ଭାରତୀୟ ଜନତା ପାର୍ଟିରେ ଆଜି ଜଣେ ବରିଷ୍ଠ ପ୍ରଶାସକ, ଯେ କଟକର ଜିଲ୍ଲାପାଳ ରୂପେ, ସୁନ୍ଦରଗଡ଼ରେ ବଣାଇରେ ଉପଜିଲ୍ଲାପାଳ ରୂପରେ ଏବଂ ମହାବାତ୍ୟା ସମୟରେ ବାଲେଶ୍ୱରରେ ମହାବାତ୍ୟା ପରବର୍ତ୍ତୀ ସଙ୍କଟମୟ ପରିସ୍ଥିତିକୁ ଦୃଢ଼ ମୁକାବିଲା କରିଥିଲେ, ସୁପରିଚାଳନା କରିଥିଲେ ତଥା ଆମର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ରୂପରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିଲେ। ସେ ମହାନୁଭବ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ରୂପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଏଇଟା ଆମର ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରଗତି ପାଇଁ, ବିକାଶ ପାଇଁ, ଉନ୍ନତି ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଗତ ନିର୍ବାଚନରେ ଓଡ଼ିଶାର 1 କୋଟି ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି। ତାଙ୍କର ପ୍ରାର୍ଥିତ୍ୱ ମୋଦିଜୀଙ୍କର ମୂଳମନ୍ତ୍ର ସବକେ ସାଥ, ସବକେ ବିକାଶ ଆଉ ସବକୁ ବିଶ୍ୱାସରେ ନେଇକରି ଦେଶ ଏବଂ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ପତ୍ରିକା ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ। ଛୋଟିଆ ସୂଚନାରେ ଆପଣମାନେ ସମସ୍ତେ ଆସିକରି ଉପସ୍ଥିତ ଥିଲେ। ବନ୍ଧୁଗଣ, ଆମର ସୌଭାଗ୍ୟ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ବିଲ୍ ଅନୁମୋଦନ କଲାବେଳେ ଯେଉଁ ରାଜ୍ୟସଭାରେ ଅସୁବିଧା ସୃଷ୍ଟି ହେଉଛି, ସେ ଅସୁବିଧାରୁ ଆମେ ରକ୍ଷା ପାଇବୁ ଏବଂ ଦେଶର ଜନକଲ୍ୟାଣକାରୀ ପଦକ୍ଷେପ ନେବାରେ ଆମେ ଏକ ଅବସର ପାଇବୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାର ପ୍ରାର୍ଥିତ୍ୱ ପ୍ରଦାନ କରିଥିବାରୁ। ଧନ୍ୟବାଦ।